ନମସ୍କାର, ଆଜିର ନୂଆ ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଗୋଟେ ବହୁତ ବଢ଼ିଆ ମିଠାର ରେସିପି ତିଆରି କରିବି ଆଉ ସେଇଟା ଆପଣମାନଙ୍କୁ ତିଆରି କରିକି ଦେଖେଇବି। ସେ ମିଠାଟା ହେଉଛି ମୈସୁର ପାକ୍। ଏଇ ମୈସୁର ପାକ୍ଟା ଦୋକାନରୁ ଆମେ ସାଧାରଣତଃ କିଣିକି ଖାଉ, ଆଉ ସେଇଟାକୁ ଆପଣ ଯଦି ଘରେ ତିଆରି କରିବେ ବହୁତ ଭଲ ଟେଷ୍ଟ ରହିବ ଆଉ ଆପଣ ତିଆରି କରିପାରିବେ ମଧ୍ୟ ସହଜରେ ଘରେ। ତାହେଲେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନାରେ ମାପିକି ଗୋଟେ ଗିନା ବେସନ ନେଇଛି ଆଉ ସେଇ ସେମ୍ ସାଇଜ୍ର ଗିନାରେ ମାପିକି ଏଇଠି ଗୋଟେ ଗିନା ନେଇଛି ଚିନି। ଚିନି ଆପଣ ଯେତିକି ନେବେ ବେସନ ମଧ୍ୟ ସେତିକି ନେବେ। ତାପରେ ଆମେ ଆଉ ଗୋଟେ ଗିନାରେ ନେବା ଏଇଠି ତେଲ ଆଉ ଏବଂ ଘିଅକୁ ମିଶାଇକିରି ନେବା, କିନ୍ତୁ ସେଇଟା ପୁରା ଗିନେ ନେବାନି, ସେଇଟା ଟିକେ ଗିନାରୁ କମ୍ ନେବା, ଯେମିତିକି ଆପଣ 4 ଭାଗରୁ 3 ଭାଗ ନେବେ। ତ ଏଇଠି ମୁଁ ଅଧା ଗିନା ପ୍ରଥମେ ଦେଇଦେଉଛି ଘିଅ, ତାପରେ ଆଉ କିଛି ତେଲ ଦେଇକି ଦେଖନ୍ତୁ ଏଇଠି ମୁଁ ଗୋଟେ ଗିନା ପୁରା ଫୁଲ୍ କରୁନି, ତାଠୁ କମ୍ ରଖୁଛି। ଆପଣ ସେଇ ହିସାବରେ ଯେତିକି ବି ଆପଣ ଚାହିଁଲେ ଅଧା ଘିଅ ଆଉ ଅଧା ତେଲ ମଧ୍ୟ ଦେଇପାରିବେ କିମ୍ବା ପୁରା ଘିଅରେ ମଧ୍ୟ କରିପାରିବେ। ଏବେ ଏଇଠି ଗୋଟେ କେକ୍ ଟିନ୍ଟା ନେଇଛି ମୁଁ, ଆଉ ସେଇଟାକୁ ଟିକେ ଘିଅ ଦେଇକି ମୁଁ ଭଲ ଭାବରେ ତା'ର ଘିଅଟା ଚାରିପଟେ ଲଗେଇ ଦେଉଛି। ଏଇଥିରେ ଆମେ ମିଠାଟାକୁ ବାହାର କରିକି ରଖିବା। ଆପଣ ଯେକୌଣସି ସେପ୍ରେ ଯେକୌଣସି ଜାଗାରେ ମଧ୍ୟ ଆଉ ଏଇଟାକୁ ନେଇପାରିବେ। ତ ମୁଁ ଗୋଟେ ଏମିତି ସ୍କୋୟାର ଟାଇପ୍ ଗୋଟେ କେକ୍ ଟିନ୍ଟାକୁ ନେଇଛି। ପ୍ରଥମେ ଏଇଠି ଗୋଟେ ବଡ଼ ଜାଗାଟାରେ ମୁଁ ଗୋଟେ ଛଣା ନେଇଛି ଏବଂ ଛଣାରେ ଏଇଠି ବେସନଟାକୁ ଆମେ ଟିକେ ଭଲସେ ଚଲେଇ ନେବା, କାରଣ ଯେଉଁ ବେସନର ଯେଉଁ ଗୁଟୁଳି ଗୁଟୁଳି ସବୁ ରହିଥାଏ ଲାଷ୍ଟରେ, ସେଇଗୁଡ଼ା ରହିଲେ ମୋର ମିଠାଟା ବନେଇବା ବେଳେ ଗୁଟୁଳି ରହିଯିବ। ତେଣୁ ସେଥିପାଇଁ ଏଇଟାକୁ ଭଲ ଭାବରେ ଆମେ ଏଇଠି ଚଲେଇ ନେବା। ଦେଖନ୍ତୁ, ଏଇଠି ପୁରା ପ୍ଲେନ୍ କରିକି ବେସନକୁ ଚଲେଇ ନେଇଛି। ଏବେ ମୁଁ ଏଇଠି ଗୋଟେ କଡ଼େଇ ନେଉଛି ଆଉ ସେଇ କଡ଼େଇରେ ଦେଉଛି ଚିନି, ଆଉ ଚିନି ଆମର ଯେତିକି ଥିଲା ଗୋଟେ ଗିନା, ତା'ର ଅଧା ମୁଁ ଏଇଠି ପାଣି ଦେଉଛି। ତ ଚିନି ଗୋଟେ ଗିନା ଆଉ ଅଧା ଗିନା ପାଣି ଦେଇଦେବା, ସେ କଢ଼େଇ ଅଲଗା ରହିଲା। ଏବେ ଗୋଟେ ସସ୍ପେନ୍ ନେଇଛି, ସେ ସସ୍ପେନ୍ରେ ମୁଁ ଏଇଠି ଦେଖନ୍ତୁ ଘିଅକୁ ଦେଇଦେଉଛି, ଘିଅ ଏବଂ ଯେଉଁ ତେଲ ନେଇଥିଲି ସେଇଟାକୁ ଦେଉଛି। ଏବଂ ଏଟ୍ ଏ ଟାଇମ୍ ଏଇଠି ଆମେ ଗ୍ୟାସ୍ରେ ଦୁଇଟାକୁ ବସେଇବା। ତ ପ୍ରଥମେ ମୁଁ ଏଇଠି ଯେଉଁ ଚିନି ଶିରାଟା ପ୍ରସ୍ତୁତ କରିବି ସେଇଟାକୁ ମୁଁ ଲଗେଇ ଦେଇଛି ଗ୍ୟାସ୍ଟା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିଛି। ଚିନିକୁ ପ୍ରଥମେ ମେଲ୍ଟ ହେବା ପାଇଁ ଦେବା। ତ ୱେଟ୍ କରିବା ଆମେ ଯେତେ ଯାଏଁ ଆମର ଚିନିଟା ମେଲ୍ଟ ନ ହେଇଛି। ଏଠି ଦେଖନ୍ତୁ, ଆମର ଧୀରେ ଧୀରେ ଚିନି ଶିରାଟା ଫୁଟିବା ପାଇଁ ଆସିଲାଣି। ଆଉ ଏଇ ଟାଇମ୍ରେ ମୁଁ ଏଇଠି ସସ୍ପେନ୍ରେ ମଧ୍ୟ ଗ୍ୟାସ୍ଟା ଅନ୍ କରିଦେଲି, ଆଉ ସେଠି ଖାଲି ଘିଅଟା ଆମର ଗରମ ହେବ, ତ ସେଥିପାଇଁ ସେଟାକୁ ଆମେ ସିମ୍ରେ ରଖିକି ଛାଡ଼ିଦେବା। ଏବେ ଆମେ ଏଇଠି ଚିନି ଶିରାଟାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ହାଇରେ ରଖିବେ। ତାପରେ ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମେ ଚିନି ଶିରାଟା ଯେମିତି ଗୋଟେ ତାର ବିଶିଷ୍ଟ ହେଇଯିବ ସେତିକି ଯାଏଁ ଆମେ ଏଇ ଶିରାକୁ ଫୁଟେଇବା। ଏଠି ଦେଖିପାରୁଥିବେ କେମିତି ଗୋଟେ ତାର ଆସିଗଲାଣି। ପାଖାପାଖି 10 ମିନିଟ୍ ହେବ ମୁଁ ୟାକୁ ଫୁଟଉଛି। ସେଇ ଟାଇମ୍ରେ ଆମେ ଏଇଠି ଯେଉଁ ବେସନକୁ ଚଲେଇକି ରଖିଥିଲେ ସେଇ ବେସନକୁ ଏଥିରେ ଧୀରେ ଧୀରେ କରିକି ଆଡ଼୍ କରିବା ଏବଂ କଣ୍ଟିନ୍ୟୁଅସଲି ଗୋଳେଇବା। ଅଳ୍ପ ଅଳ୍ପ କରିକି ଆମେ ଆଡ଼୍ କରୁଥିବା ଏବଂ ୟାକୁ ଗୋଳଉଥିବା, ଯେମିତିକି ଭଲ ଭାବରେ ପୁରା ସ୍ମୁଥ୍ ଭାବରେ ଗୋଟେ ବେଟରଟା ବନିଯିବ। ଏଇଠି ମୁଁ ସବୁ ବେସନ ଏବେ ଦେଇଦେଇଛି, ଆଉ ଦେଖନ୍ତୁ ଏଇଠି ସବୁ ଦେଇଦେଲି। ତାପରେ ମୁଁ ଏଇଠି ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବି। ଗ୍ୟାସ୍ର ଫ୍ଲେମ୍କୁ ଏତିକି ବେଳେ ପୁରା ସିମ୍ରେ ରଖିଥିବେ, ଏଇଟା ମନରେ ଧ୍ୟାନରେ ରଖିଥିବେ, ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ ଆଉ ଏଇସବୁ ପ୍ରୋସେସ୍ କରିବେ। ସେପଟେ ଘିଅ ମଧ୍ୟ ଗରମ ହେଇଯାଇଛି ଭଲ ଭାବରେ, ସେଟାକୁ ମଧ୍ୟ ଭଲ ଭାବରେ ଗରମ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ବେସନଟା ଆମର ପୁରା ଭଲ ଭାବରେ ମିଶି ଆସିଲାଣି, ତଥାପି ପୁରା ଭଲସେ ମିଶିନି। ତ ଯେତେ ଯାଏଁ ଆମେ ଏଇଟା ନ ମିଶିଛି ସେତେ ଯାଏଁ ଆମେ ଏଇଟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା। ମୁଁ ଏଇଠି ପୁରା ମିଶିଗଲା ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବେସନଟା ପୁରା ଚିନି ଶିରାରେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆହୁରି ମଧ୍ୟ ବେସନଟା ଟିକେ ପାଣିଆ ଅଛି, ତ ମୁଁ ୟାକୁ ଲୋ ଫ୍ଲେମ୍ରେ ରଖିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଘାଣ୍ଟିବି, ଏକଦମ ଗୋଳେଇ ଚାଲିବି। ତାପରେ ଆମେ ଏଇଠି 2 ମିନିଟ୍ ଛାଡ଼ିକି ଏବେ ଯେଉଁ ଆମେ ସେପଟେ ବସେଇଥିଲେ ପ୍ୟାନ୍ରେ ଯେଉଁ ଘିଅକୁ ଗରମ କରିବା ପାଇଁ, ସେଇ ଗରମ ଘିଅରୁ ଚାମଚେ ଚାମଚେ କରିକି ଆଣିକି ଏଇଥିରେ ମୁଁ ଦେବି ଏବଂ ୟାକୁ ମଧ୍ୟ କଣ୍ଟିନ୍ୟୁଅସଲି ଗୋଳେଇବି। ତ ମୁଁ ଏଇଠି ଦେଖେଇବି ଆପଣମାନଙ୍କୁ ଏହାପରେ ଭଲ ଭାବରେ, ଏଇଠି ଆପଣ ଦେଖୁଥିବେ। ଏଇଟା ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଏବେ ମିକ୍ସ କରିନେଇଛି। ବେସନଟା ଆମର ଏବେ ରେଡ଼ି ହେଇଛି। ଏବେ ଚାଲନ୍ତୁ, ସେପଟେ ଯେଉଁ ମୁଁ ସସ୍ପେନ୍ରେ ବସେଇଛି ଘିଅ, ସେଥିରୁ ମୁଁ ଗୋଟେ ଗୋଟେ ଚାମଚ କରିକି ଆଣିକି ଦେଇକି କେମିତି ମିକ୍ସ କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଏମିତି ଗୋଟେ ଚାମଚରେ ନେବେ ଆଉ ଏମିତି ଘିଅଟାକୁ, ଗରମ ଘିଅଟାକୁ ଆଣିକି ୟା ଉପରେ ଦେଇଦେବା। ତାପରେ ୟାକୁ ଏମିତି ମିକ୍ସ କରିବା। ୟାକୁ ଏମିତି 3-4 ଥର ଭଲ ଭାବରେ ଏମିତି ମିକ୍ସ କରିନେଲା ପରେ ଯେମିତି ଘିଅଟା ଭଲ ଭାବରେ ବେସନ ସହିତ ମିଶିଯିବ। ତାପରେ ପୁଣି ଥରେ ମିଶିଲା ପରେ ସାଙ୍ଗେ ସାଙ୍ଗେ ଆପଣ ସେପଟୁ ପୁଣି ଆଉ ଥରେ ଗୋଟେ ଚାମଚ ସେମିତି ଘିଅ ଆଣିବା, ପୁଣି ଆମେ ଏମିତି ଗରମ ଘିଅଟା ଆଣିକି ଏଠି ବେସନରେ ଦେଇଦେବା। ଏବେ ଏମିତି ମଧ୍ୟ କଣ୍ଟିନ୍ୟୁଅସଲି ଗୋଳେଇବା। ଏଇ ପ୍ରୋସେସଟା ଆପଣ ପୁରା ସିମ୍ରେ ରଖିକି ଗ୍ୟାସ୍କୁ କରିବେ। ସେପଟେ ଘିଅ ମଧ୍ୟ ପୁରା ସିମ୍ରେ ରଖିକି ପୁରା ଭଲସେ ଗରମ ହେଇଥିବ। ଏପଟେ ଏଇଟାକୁ ମଧ୍ୟ ଆପଣ ବେସନଟାକୁ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି କରୁଥିବେ।
ତ ଏଇ ପ୍ରୋସେସଟା ଦୁଇଟା ଗ୍ୟାସ୍ ଲଗେଇକି ଆପଣଙ୍କୁ ଆଟ୍ ଏ ଟାଇମ୍ କରିବାକୁ ପଡ଼ିବ। ଆଉ କରିବା ପାଇଁ କିନ୍ତୁ ବହୁତ ସହଜ, ଆଉ ମିଠାଟା ତିଆରି ହେଲା ପରେ ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାହେଲେ ଏଇଠି ଦେଖନ୍ତୁ, ଦୁଇଥର, ତିନିଥର, ଚାରିଥର ଏମିତି ହେଇକି ଲାଷ୍ଟ ପର୍ଯ୍ୟନ୍ତ ମୁଁ ଘିଅ ଆଣିକି ଏଥିରେ ମିକ୍ସ କରିବି। କିନ୍ତୁ ଲାଷ୍ଟରେ ଅଳ୍ପ ଟିକେ, ମାନେ ଗୋଟେ ଚାମଚ ଘିଅ ଥିବ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଏଇଟା ଆମର ଚାଲିଛି ଏମିତି। ଏମିତି ଗରମ ଘିଅଟା ଦେଲା ଫଳରେ ଏଇଠି ବେସନଟା ଦେଖନ୍ତୁ, ଏଇଠି କେତେ ହାଲକା ହେଇଗଲାଣି। ଏଇଟା ଆପଣ ଜାଣିପାରିନଥିବେ, ମୁଁ ଏଇଠି ଗୋଳଉଛି, ଏଇଟା ମୋତେ ଜଣାପଡ଼ୁଛି। ବେସନଟା ପୁରା ହାଲକା ହେଇଯିବ ଏବଂ ଗୋଟେ ବହୁତ ବଢ଼ିଆ ଗୋଟେ ସଫ୍ଟ ଡୋଟା ବନିଯିବ। ଦେଖିପାରୁଥିବେ, ଘିଅଟା ଦେଲା ଫଳରେ କେମିତି ବୁଜବୁଜ ହେଇକି ପୁରା ବବୁଲ୍ସ ବାହାରୁଛି, ମାନେ ଏଇଠି ପୁରା ଏୟାର ବବୁଲ୍ ଭିତରେ ପୁରା ପଶିଯାଉଛି ଏବଂ ବେସନଟାକୁ ପୁରା ଫୁଲେଇ ଦେଉଛି। ତ କେତେ ବଢ଼ିଆ ଭାବରେ ଏଇଠି ଦେଖନ୍ତୁ, ଡୋଟା ଆମର ବନିଗଲାଣି। ଏବେ ଏଇଠି ଆଉ ବେଶୀ ଘିଅ ନାହିଁ, ଆଉ ଗୋଟେ ଚାମଚ ହବ ଘିଅ ଅଛି। ତେଣୁ ବାକି ଏଇଟା ଦେଲା ପରେ ମୁଁ ଏଇଠି ଗୋଳେଇ ନେଉଛି ଭଲ ଭାବରେ ଏବଂ ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଠି ଦେଖନ୍ତୁ, ଡୋଟା କେତେ ବଢ଼ିଆ ବନିଗଲାଣି। ଆଉ ଗୋଟେ ଚାମଚ ଘିଅ ମୁଁ ବର୍ତ୍ତମାନ ସସ୍ପେନରେ ରଖିଛି, ତ ସେଇଟାକୁ ଲାଷ୍ଟରେ ଆମେ ଦେବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ ହବ ଘିଅ ଅଛି, ଲାଷ୍ଟରେ ଦେବା ଏଇଟାକୁ। ଏଇଟାକୁ ଦେଲା ଫଳରେ ଦେଖନ୍ତୁ କେତେ ବଢ଼ିଆ ପୁରା ବବୁଲ୍ସ ହେଇଛି। ଏଇଟା ଯେତେ ବବୁଲ୍ସ ହେବ, ଆମର ମିଠାଟା ସେତେ ଭିତରୁ ପୁରା ମାନେ ଜାଲିଦାର ହେବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଟା ଦେଲା ପରେ ଆମେ ୟାକୁ ଆଉ ବେଶୀ ମିକ୍ସ କରିବାନି, ସେମିତି ଘିଅ ଘିଅ ୟା ଉପରେ ଥିବ। ବର୍ତ୍ତମାନ ମୁଁ ଏମିତି ଦେଖନ୍ତୁ, ଏଇଟା ପୁରା ଏମିତି ଘିଅ ଦେଲା ପରେ ଏଇଟା ଯେମିତି ଜାଲି ଜାଲି ହେଇକି ରହିଛି, ସେମିତି ସେମିତି ଘିଅଟା ଭଲସେ ମିକ୍ସ ନ କରିକି ଆମେ ଏଇ ଯେଉଁ ପ୍ୟାନ୍ଟାକୁ ରଖିଥିଲେ ରେଡ଼ି କରିକି, ସେଇଥିରେ ସେଇ ବେଟରଟାକୁ ଢାଳିଦେବା। ଏଇଟା ତ ବର୍ତ୍ତମାନ ବହୁତ ଗରମ ଅଛି, ଆଉ ଏହାକୁ କିଛି ହାତ ମାନେ ଦେଇକି କେଉଁଥିରେ ଏହାକୁ ସମାନ କରିବା ବି ଦରକାର ନାହିଁ। ଆପଣ ଏ ମିଠାଟା ତ ସେମିତି ହିଁ ହୁଏ, ରଫ୍ ରହିଥାଏ ଉପରଟା। ତ ଏଇଟାକୁ ଧୀରେ ସେ ଖାଲି ହଲେଇକି ଟିକେ ଆମେ ଏଇଟାକୁ ସେପ୍ ଠିକ୍ କରିବା ପାଇଁ ଦେଇଦେବା। ବର୍ତ୍ତମାନ ଏଇଠି ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି ୟାକୁ। 5 ମିନିଟ୍ ପରେ ଆମେ ଏଇଟାକୁ ଟିକେ ଛୁରୀରେ ଧୀରେ ଧୀରେ କିନା, ଖାଲି ପୁରା କାଟିବାନି, ଖାଲି ଟିକେ ଦାଗ ଦେଇଦେଉଛି ଉପରୁ, ନହେଲେ ଦେଖିପାରୁଥିବେ ଏମିତି ଭାଙ୍ଗିଯିବ ମିଠାଟା ପୁଣି। ତ ଏବେ ଗରମ ଅଛି, 5 ମିନିଟ୍ ଜଷ୍ଟ ଛାଡ଼ି ଦେଇଥିଲି ମୁଁ ୟାକୁ। ଖାଲି ଏମିତି ଟିକେ ହାଲକା କି ଉପରୁ ଉପରୁ ଆମେ ଏଇଠି ଛୁରୀରେ ଦାଗ ଦେଇଦେବା। ତ ପୁରାଟାକୁ ଏଇଟାକୁ ଯେମିତି ଆପଣ ଚାହିଁବେ, ଯେଉଁ ସେପ୍ରେ କାଟିବା ପାଇଁ କାଟି ନେଇପାରିବେ ଏମିତି, କାରଣ ଏଇଟା ଥଣ୍ଡା ହେଇଗଲା ପରେ ପୁରା ଟାଣ ହେଇଯିବ, ତାକୁ ଆଉ ସେତେବେଳେ କାଟି ହେବନି। ସେଥିପାଇଁ ଏଇ ଗରମ ବା 5 ମିନିଟ୍ ଠିକ୍ ଛାଡ଼ିଦେବେ, ସେଇ ଅବସ୍ଥାରେ ଆପଣ ଏହାକୁ କାଟି ନେବେ। ଏଠି ଦେଖନ୍ତୁ, ମୁଁ ପୁରା ଯେଉଁ ସେପ୍ରେ ମୁଁ କାଟିବାର ଅଛି, ମୁଁ ସେଇ ସେପ୍ରେ ୟାକୁ ଦାଗ ଦେଇଦେଇଛି। ପୁରା ତଳ ଯାଏଁ ଛୁରୀ ବି ଲଗେଇନି, ହାଲକା କିନା ରଖିଦେଇଥିଲି। ଦେଖନ୍ତୁ, ଏବେ ମୁଁ ଏଇଟାକୁ ଗୋଟେ ଘଣ୍ଟା ପୁରା ଛାଡ଼ି ଦେଇଥିଲି, ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଗୋଟେ ଘଣ୍ଟା ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଏବେ ପୁରା ଟାଣ ହେଇଯାଇଛି ଏବଂ ଥଣ୍ଡା ମଧ୍ୟ ହେଇଯାଇଛି। ତ ଏବେ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଏଇଟା ଜାଲି ଜାଲି ହେଇକି ମିଠାଟା ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଯେହେତୁ ଆମେ ଏଥିରେ ଘିଅ ପୁରା ଦେଇଛେ, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଗୋଟେ ପ୍ଲେଟ୍ ରଖିକି ଆମେ ଏଇଟାକୁ ଯେମିତି ଆମେ କେକ୍କୁ ବାହାର କରୁ, ସେମିତି ଭାବରେ ମିଠାଟାକୁ ବାହାର କରିନେବା। ଏଠି ଦେଖିପାରୁଥିବେ, ଆମର କେକ୍ ଟିନ୍ଟା ମଧ୍ୟ ପୁରା ପରିଷ୍କାର ଭାବରେ ଛାଡ଼ି ଯାଇଛି, ମିଠା ଦେହରେ କିଛି ବି ଲାଗିକି ନାହିଁ, ଭଲ ଭାବରେ ମିଠାଟା ଆମର ବାହାରି ଯାଇଛି। ଏଇଠି ୟାକୁ ଆମେ ଓଲଟେଇ ନେବା ଏବଂ ଏଇଠି ଦେଖନ୍ତୁ, ଆମର ମିଠା ଗୁଡ଼ା ମାନେ ମିଠାଟା ବହୁତ ବଢ଼ିଆ ସଫ୍ଟ ବି ହେବ, ମାନେ ହାର୍ଡ଼ ରହିବ, କିନ୍ତୁ ଖାଇଲେ ତ ବହୁତ ବଢ଼ିଆ ମୁସମୁସିଆ ହେବ। ତ ଏଇଠି ଯେଉଁ ଦାଗ ଦେଇଥିଲି, ସେଇ ଦାଗରେ ଆଉ ଥରେ ଏଇଟାକୁ ମୁଁ ଭଲ ଭାବରେ ଟିକେ ଛୁରୀଟା ପୂରେଇ ଦେଲେ ମିଠାଟା ସେଇ ଦାଗରୁ ଭଲ ଭାବରେ ଭାଙ୍ଗିଯିବ। ଛୁରୀ ନ ପୂରେଇକି ମଧ୍ୟ ହାତରେ ଏଇଟାକୁ ମଧ୍ୟ ଭାଙ୍ଗିଦେଲେ ମଧ୍ୟ ହେବ, ଭଲସେ ଭାଙ୍ଗିଯିବ। ଆଉ ତାହେଲେ ଦେଖନ୍ତୁ, ଏଇଠି ମିଠାଟା ଆମର କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଜାଲି ଜାଲି ହେଇକି ହେଇଛି। ତ ଏମିତି ମୁଁ ବାକି ମିଠାକୁ ସବୁ ଏମିତି ହାତରେ ଏଇଠି ଭାଙ୍ଗି ନେଉଛି ଆଉ ସବୁ ମିଠାକୁ ଅଲଗା ଅଲଗା କରିନେବା। ଏଇଠି ମୁଁ ମିଠାର ସେପ୍ଟା ଏମିତି ରେକ୍ଟାଙ୍ଗୁଲାର କରିଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ତା'ର ସେପ୍ ଦେଇପାରିବେ। ଆଉ ଏମିତି କରିକି ମିଠା ଆପଣ ଘରେ ନିଶ୍ଚୟ ତିଆରି କରନ୍ତୁ। ଦେଖିବେ, ଘରେ ଥରେ ତିଆରି କରିକି ଖାଇଲେ ଆପଣଙ୍କୁ ଦୋକାନରୁ ଆଣିକି ଖାଇବା ପାଇଁ ଜମା ବି ଭଲ ଲାଗିବନି। ବହୁତ ବଢ଼ିଆ ବାସ୍ନା ଆସୁଛି ମିଠାଟା। ଘରେ ତିଆରି କରିକି ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଏ ମିଠାକୁ ତିଆରି କରିବା ପାଇଁ ତ ବେଶୀ କିଛି ଜିନିଷର ଦରକାର ନାହିଁ। ବହୁତ ଅଳ୍ପ ଜିନିଷରେ ଆପଣ ଏମିତି ଗୋଟେ ବହୁତ ବଢ଼ିଆ ମିଠା ଘରେ ତିଆରି କରିପାରିବେ। ଆଉ ଆଶା କରୁଛି ମୋର ଏ ରେସିପି ପସନ୍ଦ ଆସିବ ଆପଣମାନଙ୍କୁ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ବି ମୁଁ ମୋର ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ତାହେଲେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।